ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନିୟରକୁ ବହୁତ ବହୁତ।
Hello friends, if you're new on my channel, don't forget to subscribe it.
ତ ଫ୍ରେଣ୍ଡସ୍, ବହୁତ ଦିନ ହେଇଯିବ ମୁଁ ମୋ ଚ୍ୟାନେଲରେ କିଛି ରେସିପି ସେୟାର କରିନି। ଆଜି ଚାଲନ୍ତୁ ଗୋଟେ ଭଲ ରେସିପିଟେ ଆପଣଙ୍କ ସହିତ ସେୟାର କରିବି। ଆମେ ଅଣ୍ଡାରେ ଯେଉଁ ଆଇଟମ୍ ସବୁ ବନାଉ, ସେ ସେମ୍ ଆଇଟମ୍ ଖାଇ ଖାଇକା ଆମେ ପୁରା ବୋର୍ ହେଇଯାଉ। ତ ଆଜି ଚାଲନ୍ତୁ ମୁଁ ଅଣ୍ଡାରେ ଗୋଟେ ଭଲ ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ଏଗ୍ ଡ୍ରପ୍ ମସଲା। ଏଇଟାକୁ ମୋ ହଜବେଣ୍ଡ ବନେଇଛନ୍ତି ଆଉ ଏଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ କେମିତି ଲାଗୁଛି ଏଇଟା ଆପଣ ଦେଖନ୍ତୁ ଆଣ୍ଡ ବନାନ୍ତୁ, ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋତେ ମେସେଜ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନା ହେଉଛି ଏଇଟା।
ତ ଫ୍ରେଣ୍ଡସ୍, ଏଗ୍ର ମସଲା ପାଇଁ ମୁଁ ଏଠି ତିନିଟା ଅଣ୍ଡା ନିଆହେଇଛି। ତାପରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ, ଲୁଣ ଟେଷ୍ଟ ହିସାବରେ, ପିଆଜ ଚାରିଟା ବଡ଼ ପିଆଜ ଆଉ ଟମାଟୋ ମିଡ଼ିୟମ୍ ସାଇଜ୍, ଅଦା ରସୁଣ ଛେଚା ନିଆହେଇଛି। ତାପରେ ଏଠି ପ୍ୟାନ୍ ଟିକେ ଗରମ ହେଲା ପରେ ଏଥିରେ ଆମେ ତେଲ ଆଡ଼୍ କରିବା। ତାପରେ ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ ଆମେ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ପିଆଜ, ଚାରିଟା ବଡ଼ ସାଇଜ୍ର ପିଆଜ ଯେଉଁ କାଟି ରଖିଥିଲେ, ଲଙ୍କା, ଶୁଖିଲା ଲଙ୍କା ଆମେ ଏଠି ପକାଇବା ଦୁଇରୁ ତିନିଟା। ଯଦି ଶୁଖିଲା ଲଙ୍କା ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ଆପଣ କଞ୍ଚା ଲଙ୍କା ବି ପକାଇ ପାରିବେ ଚାରିରୁ ପାଞ୍ଚଟା। ତାପରେ ତେଜପତ୍ର ଟିକେ ପକାଇବା। ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଥିରେ କ'ଣ କରିବା, ଯେଉଁ ପିଆଜ ଚାରିଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲେ, ତାକୁ ସବୁ ପକାଇକିରି ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ଅଛି ତାକୁ ଆମେ ନେବା। ରସୁଣ ଏଠି ଚାରିରୁ ପାଞ୍ଚ ପାଖୁଡ଼ା ଆଉ ଅଦା ଛୋଟ ଖଣ୍ଡ ନେବା। ଅଦା ରସୁଣ ପିଆଜର ପେଷ୍ଟ ବି ଆମେ ନେଇପାରିବା, କିନ୍ତୁ ନର୍ମାଲି ଏଗ୍ର ଯେକୌଣସି ମସଲା ଆଇଟମ୍ ଆମେ ବନାଉ, ତାକୁ ଯଦି ଆମେ ଏମିତି ମାନେ ଖଣ୍ଡ ମସଲା, ଛେଚା ମସଲା ଦେବା, ତା ଟେଷ୍ଟ ଟିକେ ବେଟର୍ ଆସିବ। ତାପରେ ଟମାଟୋ ଯେଉଁ ଆମେ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟି ରଖିଥିଲେ, ତାକୁ ଆମେ ପକାଇବା। ଆଉ ତାକୁ ଟିକେ ଲୁଣ ତ ଆମେ ଆଗରୁ ଅଲରେଡ଼ି ପକାଇ ସାରିଛେ, ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ପିଆଜ ଟମାଟୋଟା ଟିକେ ମିକ୍ସ ହେଇ ଆସିଲା ପରେ ଆମେ କ'ଣ କରିବା ନା, ଆଗରୁ ଯେଉଁ ଶୁଖିଲା ପାଉଡ଼ର ସବୁ ରଖିଥିଲେ, ଚିକେନ୍ ମସଲା, ଧନିଆ ପାଉଡ଼ର, ହଳଦୀ, ଏଇଗୁଡ଼ା ସବୁ, ଏ ପାଉଡ଼ର ଗୁଡ଼ାକ ସବୁ ପକାଇଦେବା। ହଳଦୀ ଏଠି ମୁଁ ପରେ ପକାଇଛି, ହଳଦୀକୁ ଟିକେ ଆଗରୁ ବି ପକାଇ ପାରିବା। ସରି, ଲୁଣକୁ ଆମେ ଏଠି ପରେ ପକା ହେଇଛି। ଟିକେ ଆଗରୁ ଟମାଟୋ ପକାଇଲା ବେଳେ ଦେଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତାପରେ ଟିକେ 2 ମିନିଟ୍ ପୁଣି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ତାପରେ ପାଣିଟା ଫୁଟି ଆସିଲା ପରେ ଆମେ କ'ଣ କରିବା ନା, ଅଣ୍ଡା ଯେଉଁ ଆମେ ତିନିଟା ଅଣ୍ଡା ନେଇଥିଲେ, ତାକୁ ଆମେ କ'ଣ କରିବା ନା, ଅଲଗା ଅଲଗା ଗିନାରେ ସେ ଅଣ୍ଡା ଗୁଡ଼ାକୁ ଆମେ ଅଲଗା ଅଲଗା କରି ରଖିବା, ଯେମିତିକି ସେଗୁଡ଼ା କେହି ବି କାହା ସାଙ୍ଗରେ ମିଶି ନଯିବେ। ଦେଖନ୍ତୁ, ମୁଁ ସବୁ ସେପାରେଟ୍ କରିକିରି ମାନେ ରଖିଥିଲୁ ଆମେ। ତ ସେପାରେଟ୍ ହେଇ ରହିଲା ପରେ ତାକୁ ଆମେ କ'ଣ କରିବା ନା, ଯେଉଁ ମସଲାଟା ମାନେ ଝୋଳଟା ଫୁଟି ଆସିଲା ପରେ ଏଇ ଏଗ୍ ଗୁଡ଼ାକୁ ତିନିଟା ଅଲଗା ଅଲଗା ସେପାରେଟଲି ମାନେ ମିଶାଇ ନେବା ଆମେ ଏଥିରେ। ତାପରେ ଆକୁ କ'ଣ କରିବା ନା, ଟିକେ 2ରୁ 3 ମିନିଟ୍ ଯାଏ ଆକୁ କଭର୍ କରିଦେବା। ଆଉ ଯେଉଁ ଅଣ୍ଡାକୁ ଆମେ ପକାଇବା ନା, ତାକୁ ଜମା ବି ଏପଟ ସେପଟ କରିବାନି 2-3 ମିନିଟ୍ ଯାଏ। ତାପରେ ଟିକେ କଭର୍ କରିବା। କଭର୍ କଲା ପରେ ଆମେ ଦେଖିବା ଅଣ୍ଡାକୁ। ସେତେବେଳେ ଯେ ଆମେ ତାକୁ ହଲଚଲ କରିବାନି, ଯେତେବେଳେ ସେଗୁଡ଼ା ଟିକେ ଏମିତି ମାନେ ଟାଣ ହେଇ ନ ଆସିଛି। ତ ଦେଖନ୍ତୁ, ଏଠି ହେଇଗଲାଣି। ତ ତାକୁ ଏମିତି ଆସ୍ତେ ଆସ୍ତେ ତାକୁ ଏମିତି ଓଲଟା କରିଦେବା। ତାପରେ ଆରପଟ ସାଇଡ଼୍ଟା ବି ଟିକେ ସିଝିଯିବ। ୟାର ଟେଷ୍ଟ ଦେଖିବେ ପୁରା ଅଲଗା ଲାଗିବ। ଯେମିତିକି ଆମେ ଭାବିବା କି ଅଣ୍ଡାର ଅମଲେଟ୍କୁ ଆମେ ତରକାରୀରେ ମିଶାଇଦେଲେ ସେଇଟା ଅଲଗା ଟେଷ୍ଟ ଆସେ, ବଟ୍ ଏଇଟା ଟିକେ ଅଲଗା ଟେଷ୍ଟ ଆସିବ। ତ ଏମିତି ହିସାବରେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଥରେ ବନେଇବେ ଆଉ ଭଲ ଲାଗିଲେ ମୋତେ ସିଓର ମେସେଜ୍ କରିବେ। ତ ଦେଖନ୍ତୁ, ଆମେ ଆଉ ଥରେ ଆକୁ ଏମିତି ଆଉ ଟିକେ ଏମିତି ହାଲକା ସା କଭର୍ କରିନେବା। ତାପରେ ଏଇଟା ଭଲ ଭାବରେ ଫୁଟିଗଲା ପରେ ୟାକୁ ଆମେ କାଢ଼ିକି ଦେଖିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଢ଼ିଆ ଭାବରେ ଆମର ବନିଗଲା ଏଗ୍ ଡ୍ରପ୍ ମସଲା। ତ ଏମିତି ହିସାବରେ ଆପଣ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ଭଲ ଲାଗିଲେ ମୋତେ ମେସେଜ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଯଦି ଆଜି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆପଣଙ୍କ ସହିତ ପୁଣି ମୋର ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।